ଏଇ ଶରୀର ଗୋଟିଏ ତମ୍ବୁ ଅଟେ, ଏଇ ତମ୍ବୁରେ ଆମେ ବାସ କରୁଛୁ। ହେଲେ ବାହାନଗାର ସେ ସ୍କୁଲ ଘର ଭଙ୍ଗାଗଲା। କାହିଁକି ଭଙ୍ଗାଗଲା? ସେଠି ଶରୀର ସବୁ ରଖା ହେଇଥିଲା। ମଲେ କୋଉଠି? ଟ୍ରେନରେ। ହଁ, ଶରୀର ଉଠେଇକି ଆଣିକି ରଖିଲେ କୋଉଠି? ସ୍କୁଲ ଘରେ। ହେଲେ ଭୂତ ଆସିକି ସ୍କୁଲ ଘରେ ରହିବ କି? ଲୋକ ଭାବୁଛନ୍ତି ଡାହାଣୀ, ପିଶାଚୁଣୀ, ଚିଲଗୁଣି, ଡୁମା, ଭୂତ, ପ୍ରେତ କୋଉଠି ରହୁଛନ୍ତି? ମଶାଣି ପଦାରେ ରହୁଛନ୍ତି। ସେ ମଲା କୋଉଠି? ତା ଘରେ ମଲା, ନହେଲେ ହସ୍ପିଟାଲରେ ମଲା। ସେଇଠୁ ତାର ଆତ୍ମା ବାହାରି ଗଲାଣି। ଶରୀରଟାକୁ ଆଣିକିରି ମଶାଣିରେ ପୋତି ଦେଲେ, ମଶାଣିରେ ପୁଣି ଭୂତର ଘର ହେଇଗଲା। ନାଇଁ, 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 ଧ୍ୟାନରେ ଟିକେ ଶୁଣିବେ। ମଣିଷ ମଲା ପରେ ଭୁତ ହୁଏ କି? ଏଇଟା ଗୋଟେ ପ୍ରଶ୍ନ। ମଣିଷ ମଲା ପରେ ଭୁତ ହୁଏ କି? ପ୍ରେତ ହୁଏ କି? ହଁ, ଆମ ଦେଶରେ ଶିକ୍ଷା ଅଛି। ହଁ, ମହାଭାରତରେ ଶିକ୍ଷା ଦେବେ, ରାମାୟଣରେ ଶିକ୍ଷା ଦେବେ ଯେ ମଲା ପରେ ପ୍ରେତ ହେଇଯିବ ସିଏ, ତାର ଆତ୍ମା ମୁକ୍ତି ପାଇବ ନାହିଁ। ସେଟା ଶୁଣିବା ଲୋକ ସବୁ ଡରରେ ଭୟରେ, ତମ ଘରେ ପ୍ରେତ ଅଛି, ପୂଜା ପାଠ କରାଅ, ପଣ୍ଡିତକୁ ଡକାଅ, ଆଉ 1001 ଟଙ୍କା ଦିଅ, ତାହେଲେ ପ୍ରେତ ବାହାରି ଯିବ। ନଦେଲେ ପ୍ରେତ ଥିବ। ସେ ପ୍ରେତ ଅସଲରେ ଘରେ ନାହିଁ, ସେ ପ୍ରେତ ଅଛି ସେ ପଣ୍ଡିତ ଦେହରେ, ବ୍ରାହ୍ମଣ ଦେହରେ। ତାର ଟଙ୍କା ଖାଲି ହେଇଗଲା ତ ତମକୁ ଡରଉଛି। ହାଲେଲୁୟା। ହଁ ଯେ ଆଜ୍ଞା, ଏଇ ଯୋଉ ଆୱାଜ ଗୁଡାକ ଶୁଭୁଛି ଆଜିକାଲି, କଳା କଳା ହେଇକି ରାତିରେ ଦେଖାଯାଉଛନ୍ତି, ସେଗୁଡାକ କଣ? ସେଟା ମଲା ଲୋକ ନୁହେଁ। ମଲା ଲୋକମାନେ ପ୍ରେତ ହେଇକିରି ବୁଲୁନାହାନ୍ତି। ସେଟା ଅଲରେଡି ଆଗରୁ 33 କୋଟି ପଡିକିରି ଅଛନ୍ତି। ସେଟା କିଏ? ଆଗରୁ 33 କୋଟି ପଡିକିରି ଅଛନ୍ତି। ଏଇଟା ହଉଛନ୍ତି ପତିତ ଦୂତମାନେ, ଭୂତମାନେ, ସ୍ୱର୍ଗଦୂତ ମାନେ, ଯୋଉମାନେ ଈଶ୍ୱରଙ୍କ ସମ୍ମୁଖରେ ତଡା ଖାଇଲେ, ଏ ଦୁନିଆରେ ଘିରି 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 ବୁଲୁଛନ୍ତି। କେମିତି ବୁଲୁଛନ୍ତି? ଦୁନିଆରେ ବୁଲୁଛନ୍ତି ସେମାନେ। ସେମାନେ ହିଁ ଲୋକଙ୍କୁ ଧୋକା ଦେଉଛନ୍ତି। ମୋ ମାର ସ୍ୱର ପରା ଶୁଣିଲି, ମୋର ବାପାଙ୍କ ସ୍ୱର ଶୁଣିଲି। ହଁ, କାହା ଘରେ ଯଦି କିଏ ମରିଯାଇଥିବ, ତାଙ୍କ ଘରେ କାନ୍ଦି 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 ସେ ଘର ସ୍ତ୍ରୀ ଲୋକ ଗୋଟେ କିଏ ଦୁର୍ବଳ ହେଇ ପଡିବ, ଆଉ ତା ଉପରେ ହାବୁଡ ହେଇଯିବ। ଦେଖିବ, ମରିଥିବା ଲୋକର ଆୱାଜ ଆସିବ ତା ଭିତରେ। ହଁ, ବାପା ଯଦି ତ ମୋଟା ଆୱାଜରେ କହିବ, ମା ଯଦି ତ ପତଳା ଆୱାଜରେ କହିବ, କୁଆଡେ ଆସିଛୁ? ମୋ ନାତିକୁ ଦେଖିବାକୁ ଆସିଛି। ଏଇ ତା ନାତିକୁ ଆଣରେ, ତା ନାତିକୁ ଦେଖିଲେ ଆଗେ ଶାନ୍ତି ହବ, ନାତିକୁ ଦେଖିବାକୁ ଆସିଛି। ସେଇଟା ଆକ୍ଚୁଆଲି ମରିଥିବା ଲୋକ ଫେରି ଆସି ନାହିଁ। ସେଟା କିଏ? ଏଇ ଯୋଉ ଭୂତ ଗୁଡାକ ଥାନ୍ତି ନାକି, ପତିତ ଦୂତ, ତାକୁ କହନ୍ତି ପ୍ରତାରଣା ପୂର୍ଣ୍ଣ ଆତ୍ମା, ଯୋଉଟା ମଣିଷକୁ ଧୋକା ଦେଉଛନ୍ତି। ସେମାନେ ମଣିଷର ମନୋଭାବକୁ ଡରେଇବା ପାଇଁ, ମଣିଷକୁ ଦୁର୍ବଳ କରିବା ପାଇଁ ଏମିତି ଧୋକା ଦିଅନ୍ତି। ବାପା ଆସିଛି, ମା ଆସିଛି କହିକି ଲୋକ ତାକୁ ସେବା କରିବାକୁ ଲାଗିବେ। ଯେତେବେଳେ ପାଳକ ଆସିଯିବେ, ଯାଉଛି ଲୋ ମା, ଯାଉଛି, ଯାଉଛି, ଯାଉଛି। ଆରେ ରହ, ଏଇଟା ତୋ ଘର ପରା, କୁଆଡେ ଯାଉଛୁ? ଯାଉଛି, ଯାଉଛି। ପ୍ରାର୍ଥନା କରିବାକୁ ଲୋକ ଆସିଗଲେ। ଯୀଶୁଙ୍କ ନାମ ଆଗରେ କୌଣସି ଶୈତାନର କାମ ଚାଲିବ ନାହିଁ। ହାଲେଲୁୟା। ଏବେ ବି କିଏ କିଏ ଡରରେ ବସିଛନ୍ତି? ବସିଛ କି? କିଏ କିଏ ଡରରେ ବସିଛନ୍ତି? ଦେଖ, ମୁଦି ପିନ୍ଧିକିରି ବସିଛନ୍ତି, ଡେଉରିଆ ପିନ୍ଧିକିରି ବସିଛନ୍ତି, ତାବିଜ ପିନ୍ଧିକିରି ବସିଛନ୍ତି। କଣ ପାଇଁ? ଏ କଳା ସୂତା କାହିଁକି ବାନ୍ଧିଛ? କାହିଁକି ନା ନଜର ପଡିବ ନାହିଁ, ନାଇଁ ଭୂତ ହାବୁଡ ହବ ନାହିଁ। ଏ ଯୋଉ ବୁଲୁଛନ୍ତି ବାହାନଗା ଭୂତ, ଏମାନେ କାଳେ ଲାଗିଯିବେ ବୋଲି। ଏବେ ପଣ୍ଡିତ ମାନଙ୍କର ବଢିଆ ବେପାର ହବ ଆଜ୍ଞା ବାଲେଶ୍ୱରରେ। ହଁ, ଦେଖିବ କଳା ସୂତା ବିକ୍ରି ହବ 50 ଟଙ୍କା, 51 ଟଙ୍କା, 101 ଟଙ୍କାରେ ବିକ୍ରି ହବ। ଲୋକ ଯାଇକିରି କିଣିକି ଆଣିବେ। ଯୋଉ ପିଲାମାନେ ସେ ସ୍କୁଲରେ ପଢୁଥିଲେ, ତାଙ୍କର ବାପା ମା ଏବେ ସବୁ କଳା ଦେଉରିଆ ତାବିଜ ବାନ୍ଧିକି ପିଲାମାନଙ୍କୁ ପଠେଇବେ। ଭୂତ, ପ୍ରେତ, ଡୁମା, ଡାହାଣୀର ଭୟ। କିନ୍ତୁ ବାକ୍ୟରେ କଣ ଲେଖା ହେଇଛି ଜାଣିଛ? ମାର୍କ 16 ପର୍ବ 17 ପଦ ପଢିଦିଅ। 16 ପର୍ବ 17 ପଦ ଶୁଭୁଛି ନା ନାଇଁ, ଯୋଉମାନେ ଅନଲାଇନରେ ଅଛନ୍ତି?
ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ।
ଆମେ
କିନ୍ତୁ ଯେ ଅବିଶ୍ୱାସ କରେ, ସେ ଦଣ୍ଡାଜ୍ଞା ପାଇବ। ଆଉ ବିଶ୍ୱାସୀ ମାନଙ୍କର ଏହି ସବୁ ଚିହ୍ନ ଅନୁବର୍ତ୍ତୀ ହେବ। ସେମାନେ ମୋ ନାମରେ ଭୂତ ଛଡାଇବେ।
ସେମାନେ ମୋ ନାମରେ ଭୂତ ଛଡାଇବେ।
ଭୂତ ଛଡାଇବେ।
ହାଲେଲୁୟା। ଏବେ ଆଇପିସି ବେଥେଲ ଚର୍ଚ୍ଚ ବ୍ରହ୍ମପୁରକୁ କଲ୍ ଆସିବ ବାଲେଶ୍ୱର ବାହାନଗାରୁ।
ଆଜ୍ଞା, ଆମ ଗାଁରେ ଭୂତ ଧରିଛି, ଟିକେ ଆସିକି ଛଡେଇ ଦିଅ। କେତେ ଜଣ ଯିବ? କେତେ ଜଣ ଯିବ? ଏଇ ଦେଖ, ଇଆଡେ ଦୁଇ ଜଣ ଅଛନ୍ତି, ଆମେ ଯିବୁ ବୋଲି କହୁଛୁ। ଏଇ ସେମାନେ ଯିବେ କହୁଛନ୍ତି। ଆଉ କିଏ କିଏ ଯିବ? ନାଇଁ ବୋପାଲୋ, ସେଠିକି ଗଲେ ଆମକୁ ଧରି ପକେଇବ। ହାଁ, ପ୍ରଭୁଙ୍କର ବିଶ୍ୱାସୀ ମାନଙ୍କୁ ଭୂତ ଧରିବ ନା ଭୂତ ଡରିବ? ହାଁ? ଆଉ କିଛି ନ ଜାଣିଲେ ନାହିଁ, ଯୀଶୁ ନାମ ଜାଣିଥାଅ, କାମରେ ଆସିବ। ହାଲେଲୁୟା। ଆଉ କିଛି ନ ଜାଣିଲେ ନାହିଁ, ଯୀଶୁ ନାମ ଜାଣିଥାଅ, କାମରେ ଆସିବ। ଏଇ ଯୋଉ କହୁନାହାନ୍ତି କି ବାହାନଗା ସ୍କୁଲଟା ଭାଙ୍ଗିଦେଲେ, କଣ ପାଇଁ ଭାଙ୍ଗିଦେଲେ? ନା ଭୂତ ହେଇକିରି ଆସିଯିବେ। ଆଜ୍ଞା, ମଲା ପରେ ଯଦି ଭୂତ ହେଇକିରି ଆସୁଥାନ୍ତେ, ତାହେଲେ ଆଗ ନମ୍ବର 1 କିଏ ଆସିବା କଥା? ଲାଜାର ଆସିବା କଥା। ଗରିବ ଭିକାରୀ ଲାଜାର, ସେ ମରିକିରି ଯାଇଥିଲା, ତାକୁ ଆହୁରି ରିକ୍ୱେଷ୍ଟ କରାହେଇଛି। ହଁ, ଅବ୍ରାହମ, ହେ ପିତା ଅବ୍ରାହମ, ଲାଜାରକୁ ଟିକେ ପଠେଇ ଦିଅ, ପଠେଇ ଦିଅ, ପଠେଇ ଦିଅ। ହଉ ଯା, ହେ ଲାଜାର, ଯାରେ ଟିକେ ବୁଲିକି ଆସିବୁ। ଲାଜାର ଆସିଲା କି? ଅବ୍ରାହମ କହିଲେ ନାଇଁ, ହେଇପାରିବ ନାହିଁ। ପ୍ରଭୁଙ୍କ ଲୋକମାନେ ମଲା ପରେ ବିଶ୍ରାମକୁ ଯାଆନ୍ତି, ଫେରି ଆସନ୍ତି ନାହିଁ। ହାଲେଲୁୟା। ତେଣୁ ପ୍ରଭୁଙ୍କ ଲୋକ ମଲେ ଭୂତ ହୁଅନ୍ତି କି? ତମେ ମଲେ ଭୂତ ହବ କି? ନାଇଁ, କିଏ କିଏ କହୁଛନ୍ତି ମଲା ପରେ ଆମ ବାପା ଆସିଥିଲେ କାଲି ରାତିରେ, ମୁଁ ସ୍ୱପ୍ନରେ ଦେଖିଲି। ତମ ବାପା ତାହେଲେ ଏମିତି ବୁଲୁଛନ୍ତି ପ୍ରେତ ହେଇକିରି? ନାଇଁ, ଆମ ବାପା ଭଲ ଲୋକ, ପରିତ୍ରାଣ ପାଇଛନ୍ତି। ଆଉ ତାହେଲେ କେମିତି ପ୍ରେତ ହେଲେ, କେମିତି ବୁଲିଲେ? ଲାଜାର ବୁଲିଲା ନାହିଁ। ବଡ ବିଚିତ୍ର କଥା। ହେଲେ ଯଦି ପାରାଦୀସରୁ ଅବ୍ରାହମଙ୍କ କୋଳରୁ କିଏ ଆସୁନାହାନ୍ତି, ତାହେଲେ ଆସିବ ଯଦି କୋଉଠୁ ଆସିବା କଥା? ଧନୀ ଲୋକ ମରିକି ଯୋଉଠି ନରକରେ ଅଛି, ନରକରେ ହେଲେ ଆସିଥାନ୍ତେ, ନରକରୁ ବି ଫେରି ପାରୁନାହାନ୍ତି। ତାମାନେ ମଲା ପରେ ମଣିଷ ଫେରି ପାରିବ କି? କାହାକୁ ଡରେଇବା ପାଇଁ, ର ମତେ ମାରୁଛୁ ପରା, ର ତତେ ଦେଖିବି ର। କିଏ ଯଦି କାହାକୁ ମାରିଦେଲେ, ହଁ ମାରିବୁ ତ ମାରିଦେ ରେ, ମତେ ଡର କି, ତୁ ମାରିଦେ, ମାରିକି ଦେଖିବୁ ନାହିଁ କି? ମତେ ମାରିଲେ ଜାଣିଥା କଣ ହବୁ, ଭୂତ ହେଇକି ଆସିବି ନା ଆଉ ତତେ ଛାଡିବି? ସତେ କି? କିଏ କାହାକୁ ମାରିଦେଲେ ଭୂତ ହେଇକି ଆସୁଥାନ୍ତେ କି? ଆସୁଛନ୍ତି କି? ଆସିଲେଣି ଆଜି ଯାଏ? କିଏ ନାହାନ୍ତି। ଯଦି ବାହାରିବାର ଥାନ୍ତା, କେବେଠୁ ବାହାରି ସାରନ୍ତା। ବୁଝିପାରିଲେ? ମଲା ପରେ ମଣିଷ ଭୂତ ହେଇକିରି ଆସେ ନାହିଁ। ତେବେ ଭୂତ ଗୁଡାକ କୁଆଡୁ ଆସନ୍ତି? ଜଣକୁ ବାହିନୀ ଭୂତ ଧରିଥିଲା, ସେଇ ବାହିନୀ ଭୂତ କୁଆଡୁ ଆସିଥିଲେ? ଏମାନେ ସବୁ ପତିତ ଦୂତମାନେ, ଏମାନେ ଭୂତ ହେଇକିରି ଦୁନିଆରେ ଅଛନ୍ତି ଆଉ ପାପୀ ମାନଙ୍କୁ, ଅଶୁଚି ଲୋକମାନଙ୍କୁ ଜାବୁଡିକିରି ଧରୁଛନ୍ତି। ମଲା ଲୋକ କାହାକୁ ଧରୁନାହାନ୍ତି ଆଜ୍ଞା। ଏ ପତିତ ଦୂତମାନେ ଅସଂଖ୍ୟ ଅସଂଖ୍ୟ, ଲକ୍ଷ ଲକ୍ଷ, କୋଟି କୋଟି ଏ ଭୂତମାନେ ଦୁନିଆରେ ବୁଲୁଛନ୍ତି।